ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ପିଜା, ଭେଜ୍ ପିଜା। ମୁଁ ନେଇଛି 200 ଗ୍ରାମ ମଇଦା। ତାପରେ ଅଳ୍ପ ଲୁଣ ଦେଇଦେବେ। 200 ଗ୍ରାମ ମଇଦାରେ ଗୋଟେ ଚାମଚ ଚିନି ଦେବେ। ତାପରେ ଗୋଟେ ଚାମଚ ଇଷ୍ଟ ଦେବେ, ବଜାରରେ ମିଳିଯିବ ଆରାମରେ ଇଷ୍ଟ। ତାପରେ ଅଳ୍ପ ତେଲ ଦେଇଦେବେ। ତାପରେ ପାଣି ଦେଇ ତାକୁ ଡୋ ବନେଇବା। ତାକୁ ପାଣି ଦେଇ ଟିକେ ଅଳ୍ପ ଛାଡ଼ିଦେବା, 2-3 ମିନିଟ୍ ଛାଡ଼ିଦେବା ପାଣି ଦେଇକିରି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଦଳିଦେବା। 10 ମିନିଟ୍ ଛାଡ଼ିଦେବା। ତାପରେ ଆକୁ ବେସ୍ ବନେଇବା। ବେଲି ସାରିଲା ପରେ ତାପରେ ଚାମଚ ସାହାଯ୍ୟରେ ତାକୁ ହୋଲ୍ କରିଦେ, ନହେଲେ ଫୁଲିଯିବ, ତାକୁ ନ କରିବେନି। ତାପରେ ଆମେ କ'ଣ କରିବା, ପିଜା ସସ୍କୁ ଦେଇ ଲଗେଇଦେବା। ତାପରେ କ'ଣ କରିବା, ଚିଜ୍ ଦେଇଦେବା। ମୁଁ ଏଇଟା ଗୁଣ୍ଡ ଚିଜ୍ ନେଇଛି। ପିଆଜ ଦେଇଦେବା, ତାପରେ କ୍ୟାପ୍ସିକମ୍ ଦେବା, ତାପରେ ଟମାଟୋ ଦେଇଦେବା, ତାପରେ ପନିର ଦେବା। ଆପଣ ଆ ଜାଗାରେ ମସରୁମ୍ ଦେଇପାରିବେ, ଚିକେନ୍ ଦେଇପାରିବେ, ସୁଇଟ୍ କର୍ନ ଦେଇପାରିବେ। ତାପରେ କ'ଣ କରିବା, ଆଉ ଥରେ ପୁଣି ଚିଜ୍ ଆଉ ଥରେ ଦେଇଦେବେ। ହେଇଗଲା ଆମର ପିଜା। ତାପରେ ଆମେ ବେକ୍ କରିବାକୁ ମୁଁ ଲୁଣ ଦେଇଦେଇଛି କଢ଼େଇରେ। ତାପରେ ଗୋଟେ ଷ୍ଟାଣ୍ଡ ଦେଇଛି, ତାପରେ ପିଜାକୁ ରଖିବି। ଦେଖନ୍ତୁ, ଏମିତି ରଖିବେ।
ଦେଖନ୍ତୁ, ହେଇଗଲା ଆମର ପିଜା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।